ଆମେ ସିଧାସଳଖ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା, ବିମାନ ବନ୍ଦରରେ ପୋଲିସ ଛାଉଣି ଅଛି ତା ଚିତ୍ର ଦେଖାଇବା। କିନ୍ତୁ ତା ପୂର୍ବରୁ ଖେଳାଳିମାନେ ଯେଉଁ ବସ୍ରେ ଯିବେ ସେ ବସ୍ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଗଲାଣି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ବସ୍ର ଭିଜୁଆଲ, ଯେଉଁ ବସ୍ରେ ଖେଳାଳିମାନେ ବିମାନ ବନ୍ଦରରୁ ହୋଟେଲ ଯିବେ ସେ ବସ୍ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲାଣି। ଅନ୍ୟପଟେ ଯଦି ଆମେ କହିବା, ଦୁଇଟି ବସ୍ରେ ଯେହେତୁ ଖେଳାଳି ଯିବେ, ପୁରୁଷ ଟିମ୍ ଯିବେ, ମହିଳା ଟିମ୍ ଯିବେ, ସେଥିପାଇଁ ମଧ୍ୟ ବସ୍ର ସବୁ ପ୍ରସ୍ତୁତି, ବସ୍କୁ ମଧ୍ୟ ବିଭିନ୍ନ ସାଜସଜା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କହିବା, ବିମାନ ବନ୍ଦରରେ ମଧ୍ୟ ପୋଲିସ ଛାଉଣି ହୋଇଯାଇଛି। ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ବିମାନ ବନ୍ଦର ଠାରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କମିଶନର ପୋଲିସ ପକ୍ଷରୁ ବିଶେଷ କରି କିଭଳି ବ୍ୟବସ୍ଥା, ସୁରକ୍ଷାକୁ କିଭଳି ବ୍ୟବସ୍ଥା କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି କମିଶନର ପୋଲିସ। ନିହାତି ଭାବରେ ଡିସି ସାର୍ କିଭଳି ସାର୍, ନିହାତି ଭାବରେ ଆମେ ମଧ୍ୟ ଆଲୋଚନା କରିବା ଡିସିପି ସାର୍ଙ୍କ ସହିତ ଆଲୋଚନା। କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତେବେ ବିଶେଷ କରି କଡ଼ାକଡ଼ି କରାଯାଇଛି ସେ ନେଇ ମଧ୍ୟ ଭୁବନେଶ୍ୱର ପ୍ରତିକ୍ରିୟା ନେବା। ସାର୍, କିଭଳି ସାର୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଉ ବାହାରିବନି ଏପଟୁ। ହଁ,
କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ତରଣ ନାଇଁ।
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ପୁଣି ଥରେ ସିଧାସଳଖ ଚିତ୍ର ଦେଖିବା, ବିମାନ ବନ୍ଦର ପରିସର ଚିତ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି କମିଶନର ପୋଲିସ ପକ୍ଷରୁ। ଏହା ସହିତ କିଭଳି ସୁରକ୍ଷା ବ୍ୟବସ୍ଥା
ଆଉ ଏପଟୁ ବାହାରିକି ଆପଣମାନେ ଯିବେନି। ହଁ, ଠିକ୍।
ହକି ଟିମ୍ ଆସିବେ।
ହଁ, ନାଇଁ, ଏଇଠି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଅଫିସର ମାନେ ପ୍ରେଜେଣ୍ଟ ଅଛନ୍ତି। ତାଙ୍କୁ ଯେଉଁ ଦୁଇଟା ବସ୍ ଆସିବ ତାର ସିକ୍ୟୁରିଟି ଚେକିଂ ଏବେ ଚାଲିଛି, ଆଣ୍ଟି ସାବୋଟେଜ୍ ଚେକିଂ ମଧ୍ୟ ଚାଲିଛି। ଏଠୁ ପାଇଲଟ ମାଧ୍ୟମରେ, ଏସ୍କର୍ଟ ମାଧ୍ୟମରେ ଆମେ ତାଙ୍କୁ ତାଙ୍କର ରହଣି ସ୍ଥଳ ସାଣ୍ଡି ହୋଟେଲକୁ ନେଇକି ଯିବୁ। ସାଣ୍ଡି ହୋଟେଲରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଓନ୍ଲି ଭେରିଫିକେସନ୍ ଏବଂ ଯେଉଁମାନେ ଅଥରାଇଜ୍ ଅଛନ୍ତି ସେମାନେ ହିଁ ପ୍ରବେଶ କରିପାରିବେ ସେ ହୋଟେଲରେ। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଆଜି ଦିନ ସାରା ରାତି ଯାଏଁ ପ୍ରୋଗ୍ରାମ ଅଛି, ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାହେଇଛି।
ଖେଳାଳି ଯିବେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ, ରାସ୍ତାକୁ
ନାଇଁ, ସିଲ୍ କରାଯିବନି। ଆମେ ଚେଷ୍ଟା କରୁଛୁ ଯେମିତି ଜନସାଧାରଣଙ୍କୁ, ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ ହେବ ତାକୁ ଆଖିରେ ରଖି ପାଇଲଟିଂ ଦେଇ ଏବଂ ଟ୍ରାଫିକ୍ ସହିତ କୋଅର୍ଡିନେସନ୍ କରି ପ୍ଲେୟାର ଯେମିତି ସୁରୁଖୁରୁରେ ପହଞ୍ଚିଯିବେ ଏବଂ ଜନସାଧାରଣ ମଧ୍ୟ ଯେମିତି କୌଣସି ତାଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ବି ତାର ଆମେ ବ୍ୟାପକ ବ୍ୟବସ୍ଥା କରିଛୁ।
ସାର୍, ହୋଟେଲରେ କିଭଳି ବ୍ୟବସ୍ଥା କରାଯାଇଛି? ପୋଲିସ
ହୋଟେଲ ଚେକିଂ କରାହେଇଛି, ସିକ୍ୟୁରିଟି ଚେକିଂ କରାହେଇଛି, ହୋଟେଲର ସବୁ ଷ୍ଟାଫ୍ଙ୍କ ଭେରିଫିକେସନ୍ କରାହେଇଛି। ଅନଲି ଆଇଡେଣ୍ଟିଫିକେସନ୍ ଏବଂ ଅଥରାଇଜେସନ୍ ଦ୍ୱାରା ହିଁ ସେଠି ଏଣ୍ଟ୍ରି କରାଇବାକୁ ଦିଆଯିବ। କଳିଙ୍ଗ ଷ୍ଟାଡିୟମ ମଧ୍ୟ ଯେଉଁ ଆଫ୍ଟରନୁନ୍ ପ୍ରୋଗ୍ରାମ ଅଛି ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି।